କାଠକୁ ଯୋଡ଼ି ମହାରଣାମାନେ ମନ୍ଦିର ସଦୃଶ ରଥର ରୂପ ଦିଅନ୍ତି। ଚିତ୍ରକରଙ୍କ ତୁଳି ସ୍ପର୍ଶ ରଥକୁ ସୌନ୍ଦର୍ଯ୍ୟ ବିମଣ୍ଡିତ କରନ୍ତି। ରୂପକାରମାନେ ନିହାଣ ମୁନରେ ଖୋଦେଇ କରନ୍ତି। ଖୋଦେଇ କଳାକୁ ରଙ୍ଗତୁଳିରେ ସ୍ପର୍ଶ ଦେଇ ଜୀବନ୍ତ କରନ୍ତି। ଚିତ୍ରକର ସେବକ ଦେବସ୍ନାନ ପୂର୍ଣ୍ଣିମା ପରେ ଚିତ୍ରକରଙ୍କ କାର୍ଯ୍ୟରେ ଶୁଭାରମ୍ଭ କରାଯାଏ। ପ୍ରଥମେ ପାର୍ଶ୍ୱ ଦେବାଦେବୀଙ୍କୁ ସଯତ୍ନର ସହ ଚିତ୍ରକର ସେବକ ରଙ୍ଗ ଦିଅନ୍ତି। କଥିତ ଅଛି, ରାବଣଙ୍କ ସହ ଯୁଦ୍ଧ ବେଳେ ଦେବତାଗଣ ନନ୍ଦିଘୋଷ ରଥ ଭେଟି ଦେଇଥିଲେ। ଏହି ରଥରେ ଶ୍ରୀରାମ ରାବଣଙ୍କ ସହ ଯୁଦ୍ଧ କରିଥିବା କୁହାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ 9 ଜଣ ପାର୍ଶ୍ୱ ଦେବାଦେବୀ ମୂର୍ତ୍ତିରେ ତୈଳ ରଙ୍ଗରେ ରୂପ ଦେଇଥାନ୍ତି। ନନ୍ଦିଘୋଷ ରଥ ପାଇଁ 14 ଜଣ ଚିତ୍ରକର ନିୟୋଜିତ ହୋଇଥାନ୍ତି। ନନ୍ଦିଘୋଷ ରଥର ମୁଖ୍ୟ ଚିତ୍ରକର ଭାବେ ଦେବଦତ୍ତ ମହାରଣା ଦାୟିତ୍ୱ ତୁଲାଉଥିବା ବେଳେ ତାଳଧ୍ୱଜ ଓ ଦର୍ପଦଳନ ରଥର ମୁଖ୍ୟ ଚିତ୍ରକର ଭାବେ ଦାୟିତ୍ୱ ନିର୍ବାହ କରନ୍ତି ରବିଶଙ୍କର ମହାରଣା ଓ ଓଡ଼ିଆ ଚଳଚ୍ଚିତ୍ରରେ କଳା ନିର୍ଦ୍ଦେଶକ ଭାବେ ସୁନାମ ଅର୍ଜନ କରିଥିବା ବୁଢ଼ା ମହାରଣାଙ୍କ ଅନ୍ତେ ତାଙ୍କ ପୁତ୍ର ରବିଶଙ୍କର ମହାରଣା ଏବଂ ଏହି ଦାୟିତ୍ୱ ତୁଲାଇ ଆସୁଛନ୍ତି। ବଳଭଦ୍ରଙ୍କ ରଥ ତାଳଧ୍ୱଜରେ 10 ଜଣ ଚିତ୍ରକର, ସୁଭଦ୍ରାଙ୍କ ରଥ 10 ଜଣ ଚିତ୍ରକର ଚିତ୍ରସ୍ପର୍ଶ ଦିଅନ୍ତି। ରଥର ପାର୍ଶ୍ୱ ଦେବାଦେବୀଙ୍କ ବ୍ୟତୀତ ଜୟ ବିଜୟ, ଗଙ୍ଗା ଯମୁନା, ସଖୀ, ହଂସପଟା, କନିଆପଟା, ନାଟଗଡ଼, ଦୁଆରବେଢ଼ା, ପାରାଭାଡ଼ି, ଋଷିପଟା, କଳସ, ଶୁଆ, ଅଁଳା, କଣଭୁଜ, ପଟାଭୁଜ, ଚକ, ମୁହାଁଟ, ସିଂହାସନ, ପ୍ରଭା ଓ ସାରଥୀଙ୍କୁ ଚିତ୍ରରେ ଜୀବନ୍ତ କରାଯାଏ। ଅତୀତରେ ରଥରେ ଚିତ୍ର ଓ ରଙ୍ଗର ପ୍ରଲେପ ପାଇଁ ପ୍ରାକୃତିକ ରଙ୍ଗ ବ୍ୟବହାର ହେଉଥିଲା। କାଳକ୍ରମେ ଏହା ତୈଳ ରଙ୍ଗକୁ ରୂପାନ୍ତରିତ ହେଲା। ସମ୍ପ୍ରତି ଏନାମେଲ ରଙ୍ଗ ବ୍ୟବହୃତ ହେଉଥିବା ବେଳେ ଧଳା, କଳା, ହଳଦିଆ, ନାଲି, ନୀଳ ଓ କମଳା ରଙ୍ଗ ବ୍ୟବହାର କରାଯାଉଛି। ତିନି ରଥରେ ମୋଟ 34 ଜଣ କାମ କରୁଥିବା ବେଳେ ଚିତ୍ରକରମାନେ ମହାପ୍ରଭୁଙ୍କ ରଥଯାତ୍ରାରେ ନିଜର ସ୍ପର୍ଶ ଦେବା ଲାଗି ଚାହିଁ ବସିଥାନ୍ତି। ପୁରୀର ଚିତ୍ରକର ସାହି ବ୍ୟତୀତ ଚନ୍ଦନପୁର, ରଘୁରାଜପୁର ଓ ଭୁବନେଶ୍ୱରରୁ କିଛି ଚିତ୍ରକରମାନେ ମଧ୍ୟ ଚିତ୍ର ପ୍ରସ୍ତୁତ କରନ୍ତି। ପାରିତୋଷିକ ଯଦିଓ ମିଳେ, କିନ୍ତୁ ଏହା ନାମକ ମାତ୍ର। କିନ୍ତୁ ମହାପ୍ରଭୁଙ୍କ ରଥରେ ନିଜ କଳା ଓ କାରିଗରକୁ ସ୍ପର୍ଶ ଦେବାର ଅଭୀପ୍ସା ଓ ଆଗ୍ରହ ହିଁ ଚିତ୍ରକରମାନଙ୍କୁ ରଥ ନିର୍ମାଣ ବେଳେ ଟାଣି ଆଣେ। ସ୍ନାନ ପୂର୍ଣ୍ଣିମା ପରଦିନଠୁ କାମ ଆରମ୍ଭ ହୋଇ ଏହା ସିଂହଦ୍ୱାରରେ ରଥ ଦକ୍ଷିଣ ମୋଡ଼ ହେବା ଦିନ ତଥା ରଥଯାତ୍ରାର 2 ଦିନ ପୂର୍ବରୁ କାର୍ଯ୍ୟ ଶେଷ ହୁଏ। ଏଥିପାଇଁ ଅନ୍ୟୁନ 15 ଦିନ ସମୟ ଲାଗେ। ଯେଉଁ ଚିତ୍ରକରମାନେ ଚିତ୍ରକଳା ନୂଆ କରି କରୁଥାନ୍ତି, ସେମାନଙ୍କୁ 400 ଟଙ୍କା ମଜୁରୀ ଆକାରରେ ଦିଆଯାଉଥିବା ବେଳେ କିଛି ଅଭିଜ୍ଞମାନେ ଠିକା ଆକାରରେ କାମ କରନ୍ତି। 15 ଦିନ ହବିଷାନ୍ନ ଖାଇ ସେବା ଦେଇଥାନ୍ତି। ଏହା ବ୍ୟତୀତ ଅଣସର ପଟି ମଧ୍ୟ ଚିତ୍ରକରଙ୍କ ଘରେ ପ୍ରସ୍ତୁତ କରାଯାଏ। ସାବିତ୍ରୀ ପରଠୁ 15 ଦିନ ମଧ୍ୟରେ ହବିଷାନ୍ନ ଖାଇ ପଟିଦିଅଙ୍କୁ ପ୍ରସ୍ତୁତ କରାଯାଏ।